ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ଟିକେ ଭଲ ଅଛି, ମୋ ଦେହ ଟିକେ ଭଲ ହେଇ ଆସିଲାଣି। ତ ସବୁବେଳେ ମୋର ପ୍ରିୟଙ୍କା ଭଉଣୀ ଆଉ ମୋନାଲିସା ଭଉଣୀ ସମସ୍ତେ ସବୁବେଳେ ପଚାରୁଛନ୍ତି, ଦିଦି କେମିତି ଅଛ, ଦେହ ଭଲ ହେଲାଣି କି ନାହିଁ? ଆଉ ମୋ ଦେହ ଟିକେ ଭଲ ଅଛି, ମୁଁ ଏବେ ଟିକେ ଭଲ ହେଇ ଆସିଲିଣି। ତ ପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ବି ସମସ୍ତଙ୍କୁ ବହୁତ ଭଲରେ ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ତୁମେମାନେ ବି ତୁମ ନିଜ ଦେହର କେୟାର ନିଅ। ମୋତେ ବି ସମସ୍ତେ କହିଥିଲେ ମୋର ଭଉଣୀମାନେ, ଆପଣମାନଙ୍କର ତୁମର ମାନ ଭଲ ପାଇବା ମୋତେ ଆଗକୁ ନେଉଛି ଆଉ ଭିଡ଼ିଓ କରିବାରେ ଟିକେ ଉତ୍ସାହ ବଢ଼ାଉଛି। ତ ମିଲି ତ କାଲିଠୁ ଘରେ ନାହିଁ, ଆଉ ପରଦିନଠୁ ମିଲି ଘରେ ନାହିଁ। କାଲି ମୁଁ ବ୍ଲଗ୍ କରିନଥିଲି, କାଲି ଖାଲି ମୋର ରୋଷେଇର କ'ଣ କ'ଣ କରିଥିଲି ସର୍ଟ ଭିଡ଼ିଓରେ ପକାଇଥିଲି। ତ ତୁମେମାନେ ସବୁ ଦେଖିବ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି। ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ଦେଖିବା। ତ ସାଙ୍ଗମାନେ, ଏବେ ତ ସମୟ ଏମିତିକା ଚାଲିଛି ଯେ ମାନେ ସାଧା ହଉ ପଛେ ଆଇଁଷ ନହେଲେ ଚଳିବ, କିନ୍ତୁ ବିନା ପିଆଜ ରସୁଣରେ କିଛି ବି ଖାଇବାକୁ ଭଲ ଲାଗୁନି। ତ ମୋର ତ ଏବେ ବିନା ପିଆଜ ରସୁଣ ଚାଲିଛି, ଆଜିକି 7 ଦିନ ହେଇଗଲାଣି। 7 ଦିନ ପରେ ଆଇଁଷ କି ପିଆଜ ରସୁଣ ଖିଆ ହେବ। ତ ଆଜି ଆମ ଘରେ କ'ଣ କ'ଣ ପରିବା ଅଛି ଟିକେ ଦେଖିଦେବା। କାଲି ହାଟ ହୋଇଥିଲା, ଆଳୁ ଅଛି ଆଉ ଗୋଟେ ଫୁଲକୋବି ଅଛି। ଅଦା ରସୁଣ ପିଆଜ ତ ସରାସରି ହେଉନି, ସେମିତି ରଖାହେଇଛି। ଫାଳେ ପତ୍ରକୋବି ଅଛି, ଖରାପ ହେଇଗଲାଣି। ଆଉ ଶାଗ କାଲି ଆଣିଥିଲେ, ଖଡ଼ା ଶାଗ ମୁଁ କରିଥିଲି ଅଧା, ଆଉ ଗୋଟେ ବିଡ଼ା ଅଛି, ଆଜି କରିଦେବି। ଟମାଟୋ, ଅମୃତଭଣ୍ଡା, ବିନ୍ ଛୁଇଁ ଏମିତି ସବୁ ଅଛି, କଖାରୁ ବି ଗଡ଼େ ଅଛି। ଆଜିର ରୋଷେଇ ପାଇଁ ମୁଁ ଏଠି ପରିବା କାଟି ଦେଇଛି, ଆଳୁ, କଖାରୁ ଆଉ ବିନ୍। ଭାବୁଛି କ'ଣ ଗୋଟେ ୟାର ସାଧା ତରକାରୀ କରିବି। ପୁଅ ଆଜି ଡ୍ୟୁଟି ଯାଇନି, ଅଛି ଘରେ। କାଲି ରୁଟି କରିଥିଲି ରାତିରେ, ରୁଟି ଆହୁରି 3ଟା ବଳି ଯାଇଛି। ମୁଁ ଆଜି ଟିକେ ମିସିରି ଆଉ ଚିଆ ସିଡ଼୍ସ ପାଣି କରି ପକେଇଥିଲି ରାତିରେ, ପିଇ ଦେଇଛି, ଆଉ ଖାଇନି ଏତେବେଳେ ଯାଏଁ କିଛି। ତ ସାଙ୍ଗମାନେ, ମୁଁ ଏବେ ଭାତ ବସେଇଲିଣି, ଧୁଆଧୁଇ କରିକି ଡେକ୍ଚି ମଜାମଜି କରିକି ଭାତ ବସେଇ ଦେଇଛି। ଡବା ଖୋଲିଲା ବେଳକୁ ଡାଲି ନାହିଁ। ଆଜି ମୋ ମନ ଟିକେ ଭଲ ନାହିଁ, ଡାଲି ସରିଯାଇଛି। ତାପରେ ଇଏ କାମରେ ପଳେଇଲେ, ହେଲା ଟିକେ ଯେଉଁ କାମ ହେଉଛି, କାଲି ଆପଣମାନଙ୍କୁ ଦେଖାଉଥିଲି, କାମ ଅଛି। ସେ ସବୁଦିନ ସକାଳୁ ସକାଳୁ ପଳାଉଛନ୍ତି, ଜଳଖିଆ ଖାଇ କେଉଁଦିନ ଯାଉଛନ୍ତି, କେଉଁଦିନ ସିଆଡ଼େ ଦୋକାନରେ ଜଳଖିଆ ଖାଇଛନ୍ତି, ତାଙ୍କ ଖୁସି, ତାଙ୍କ ଇଚ୍ଛା। ତ ଶାଗ ଥିଲା ବୋଲି କହିଥିଲି ଗୋଟେ ନଡ଼ିଆ ଆଣିବାକୁ, ନଡ଼ିଆଟେ ଦେଇ ଦେଇ ଯାଇଛନ୍ତି। ତ ମୁଁ କହିଲି ଡାଲି ନାହିଁ, ଆଉ ଡାଲି ଟିକେ ଦେଇକି ଯାଅ। ମୁଁ ଏକୁଟିଆ ହେଇଥିଲେ ଡାଲି ନ ହେଇଥିଲେ ଚଳିଥାନ୍ତା। ପୁଅ ଅଛି, ଆଜି ଡ୍ୟୁଟିରେ ଯାଇନି, ତା ପାଇଁ ଟିକେ ନିଶ୍ଚୟ ଡାଲି ହେବ। ତ ଏଇ କଥା କହିଲି ବୋଲିକା ମୋତେ କହିଲେ, ସେ ତାଙ୍କର ଯେଉଁ ଜଣେ ଲେବର ଥିଲେ, ତାଙ୍କ ସାଙ୍ଗେ ଯେଉଁ କାମ କରିବାକୁ ଯାଉଛନ୍ତି, ବେକାନିକ ଭଳିଆ ଅଛି, ଛୋଟ ଲୋକ ଗୁଡ଼ାକ। ଛୋଟ ଲୋକ ମୁଁ କ'ଣ ହେଲି? ମୋତେ ଭାରି ଦୁଃଖ ଲାଗିଲା। କଥାଟା ସେଇଭଳିଆ ବୁଝେଇ କହିବ। ମୁଁ ତ ଦେହ ଖରାପ, ମୁଁ ଯାଇପାରିବିନି ଡାଲି ପାଇଁ, ପୁଅ ଅଛି, ତାକୁ କହିବି କ'ଣ, ସିଏ କୁଆଡ଼େ ଗଲାଣି। ଆଉ ଛୋଟ ଲୋକ କହୁଛ, ମୁଁ ତ ଛୋଟ ଲୋକ ଘର ଛୁଆଟା, ବଡ଼ ଲୋକ ଘରୁ ପଳେଇ ଆସିଛି ନା, ଆଉ କ'ଣ କରିବି? ଭାତ ବସି ଯାଇଛି ଏପଟେ, ଭାତ ଫୁଟୁଛି। ଆଉ କ'ଣ କରିବି କ'ଣ କରିବି ତରକାରୀ ପତ୍ର ଭାବି ଭାବି ଗୋଟେ ଆଇଡ଼ିଆ ଖର୍ଚ୍ଚ କରି ମୁଗ ଥିଲା, ମୁଗ, ଆଳୁ, କଖାରୁ, ବିନି ଆଉ ଯେଉଁ ଖଡ଼ା ଶାଗ ଥିଲା ସବୁ ପକେଇ ଗୋଟେ ପ୍ରେସର କୁକର୍ରେ ଗୋଟେ ସିଟି ଦେଇ ଦେଇଛି। ଆଉ ତ ବିନା ପିଆଜ ରସୁଣ ରୋଷେଇ କ'ଣ କେମିତି କରିବି, ଆସନ୍ତୁ ଦେଖିବେ। ଏବେ କରେଇରେ ତେଲ ପକାଇଦେବା, ବଡ଼ିକୁ ଟିକେ ପକେଇକି ଭଲସେ ଭାଜିଦେବା। ତ ସାଙ୍ଗମାନେ, ଏଇଠି ମୁଁ ସାଧା ରେସିପିଟା କରିଦେଉଛି, ମୁଁ ଖାଇବି, ପୁଅ ଟିକେ ଖାଇବ। ଆଉ ଆଜି ତ ଅଛି ଶୁକ୍ରବାର, ପୁଅକୁ କହିବି ଏଇଠି ଆମର ଢାବା ଅଛି, ହୋଟେଲ ଅଛି, ତ ଆଇଁଷ ତରକାରୀ ଯଦି ଖାଇବ ଟିକେ କିଣି ଆଣିବ, ତାର ସେ ଖାଇବ। ଆଉ ଡାଲି ତ ନାହିଁ, ଆଉ ଡାଲି କରିବିନି, ଭାତ ରାନ୍ଧିଦେବି, ଏଇ ଶାଗ ରେସିପିଟା କରିଦେବି। ସାଙ୍ଗମାନେ, ବଡ଼ି ଭାଜିକି ମୁଁ ଏଠି କାଟି ରଖିଦେଇଛି, ନଡ଼ିଆ କରିଦେଇଛି। ଆଉ ଯାହା ତେଲ ବଳିଲା ଫୁଟଣା ଫୁଟେଇଦେବା। ତ ସାଙ୍ଗମାନେ, ବଘାରି ଦେଲି, ଏବେ ନଡ଼ିଆ ଆଉ ବଡ଼ିକୁ ଆଧିରେ ପକାଇଦେବା। ଆପଣମାନେ ୟାକୁ ଶାଗ ଡାଲମା କହିପାରିବେ, ଶାଗ ମୁଗ କହିପାରିବେ, ଯାହା ବି କହିପାରିବେ। ମୁଗ ବି ତ ଗୋଟେ ଡାଲିରେ ଯାଉଛି। ତ କିଛି ନଥିଲେ ଘରେ ଭାବି ଭାବି ଏମିତି କରିବାକୁ ପଡ଼େ। ସ୍ତ୍ରୀ ଲୋକମାନେ ଆମେ ଯାହା କରିବା ଭାବିଚିନ୍ତି କରିଦେବା ଗୋଟେ କ'ଣ, କିନ୍ତୁ ଜଣେ ଜଣେ ପୁରୁଷ ଲୋକ ଅଛନ୍ତି ଭାରି ବାଛିବେ। ଆମ ଘରେ ସେଇଭଳିଆ ଲୋକ ଇଏ, ଭାରି ବାଛିବେ, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା। କିନ୍ତୁ ଜଣେ ଜଣେ ଅଛନ୍ତି ଯାହା ସ୍ତ୍ରୀ ଲୋକମାନେ କରିକି ଦେବେ ଖାଇଦେବେ, ସେଇଟା ହେଲା ଠିକ୍ କଥା। ଅନ୍ନକୁ କେବେ ଅନାଦର କରିବା କଥା ନୁହଁ। ଯାହା ଘରେ ଅଛି ସ୍ତ୍ରୀ ଲୋକମାନେ ଯଦି ସେଇଟାକୁ ଆଡ଼ଜଷ୍ଟମେଣ୍ଟ କରି ରାନ୍ଧିକିରି ଆପଣମାନଙ୍କୁ ଖାଇବାକୁ ଦେଇପାରିଲେ ସେଇଟା ହେଲା ବଡ଼ କଥା। ଆପଣମାନେ ସେଇଟାକୁ ଖୁସିରେ ଖାଇବା ଦରକାର। ଆଜି ନାହିଁ କାଲି ପୁଣି ଆସିବ। ଯେମିତି ଆମକୁ କହୁଛ ଛୋଟ ଲୋକ ଆଉ ଆଡ଼ଜଷ୍ଟ କରି ଆସୁନି ୟା ତା, ତ ସେମିତି ସମସ୍ତେ ଆଡ଼ଜଷ୍ଟ କଲେ ଘର ସଂସାର। ତ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ।
ତ ସାଙ୍ଗମାନେ, ଶାଗ ତ ହେଇଗଲା, ଶାଗ ମୁଗ, ଶାଗ ଡାଲମା, ଯାହା ବି ଆପଣମାନେ କହିପାରିବେ। ଆଉ ଟିକେ ୟା ଦେହରେ ତଡ଼କା ଦେବା। ସାଙ୍ଗମାନେ, ତେଲ ଟିକେ ପକାଇ ଦେଇକି ଗୋଟେ ଡଙ୍କିରେ ୟା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା, କାରଣ ଆମର ଡାଲମାରେ ଜିରା ଲଙ୍କା ଗୁଣ୍ଡ ଦିଆହୁଏ। ଇଏ ତ ଶାଗ ପଡ଼ିଛି, ସବୁ ପ୍ରକାର ପରିବା ପଡ଼ିଛି, ଡାଲି ବି ପଡ଼ିଛି। ତ ଏମିତି ତଡ଼କାଟା ଦେଇଦେଲେ ଟିକେ ଭଲ ଲାଗିବ। ବନ୍ଦ କରିଦେବା, ତାକୁ ଟିକେ ଗୋଟେ ତଡ଼କା ଦେଇଦେବା। ପୁରା ଟେଷ୍ଟି ବାଲା ହେଇଗଲା। ଏହାକୁ ସବୁ ମିଶେଇଦେବା, ବହୁତ ଟେଷ୍ଟି ଲାଗିବ। ଆକୁ ପଖାଳରେ, ଗରମରେ, ଯେଉଁଥିରେ ବି ଆପଣମାନେ ଖାଇବେ, ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ମୁଁ ଆଜି ପଖାଳ ଖାଇବି। ତ ପଖାଳ ବଢ଼ା ହେଇଗଲା, ଏମିତିକି ମୁଁ ପିଆଜ ବି ଖାଉନି। ତ ସାଙ୍ଗମାନେ, ଶାଗ ମୁଗ ତରକାରୀ ତ ହେଇଯାଇଛି, ଆଉ ଖାଇବା ପାଇଁ ମୁଁ ଏଠି ବସିଯାଇଛି। ଆପଣମାନଙ୍କୁ ଖାଇ କହିବି କେମିତି ହେଇଛି। ପଖାଳ ପୁରା ଟେଷ୍ଟି, ନଡ଼ିଆ ପଡ଼ିଛି, ବଡ଼ି ପଡ଼ିଛି, ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ବିନା ପିଆଜ ରସୁଣ ଦିନରେ କରି ଖାଆନ୍ତୁ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ସକାଳେ ମୁଁ ଯେଉଁ ଶାଗ ଡାଲମା କରିଥିଲି, ସେମିତି ରଖା ହେଇଛି। ମୁଁ ଯେତିକି ଖାଇଥିଲି ପଖାଳ ସହିତ, ଆଉ ପୁଅ ଗୋଟେ ଭୋଜି ଥିଲା ଠାକୁରଙ୍କ ପାଖରେ, ଅରୁଆ ଡାଲମା, କ୍ଷୀରି, ଖଟା ସେଆଡ଼େ ସବୁ ହେଇଥିଲା, ସେ ଖାଇବାକୁ ପଳେଇଲା, ଆଉ ଖାଇଲାନି ପୁଅ। ଏମିତି ଥୁଆ ହେଇଛି। ରାତିରେ ରୁଟି ସହିତ ଯଦି ହେବ ଦେଇଦେବି, ବାପ ପୁଅ ଖାଇଦେବେ। ଆଉ କିଛି ତରକାରୀ ପତ୍ର କରିବିନି। ତ ସାଙ୍ଗମାନେ, ମୁଁ ଏଠି ବାସି ରୁଟି ଥିଲା, ତାକୁ ଟିକେ ସେକି ଦେଉଛି। ବାସି ରୁଟି ଟିକେ ତେଲ ମାରିକି ସେକି ଦେଇଲେ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁକା। ତ ତେଲ ମାରିକି ଟିକେ ବାସି ରୁଟି ସେକିଦେବି, ଚା ଟିକେ କରିକି ଖାଇବି। ତ ସାଙ୍ଗମାନେ, ବାସି ରୁଟିକି ଟିକେ ଚା କରିକିରି ଖାଇଦେବା ସେକିକିରି। ମୋତେ ଭଲ ଲାଗେ ତେଲ ମାରିକି ଟିକେ ସେକିକି ଖାଇଲେ। ତ ସାଙ୍ଗମାନେ, ସକାଳୁ ରାତି ହେଇଗଲା। ଆଜି ପୁରା ଦିନ ଯାକର ଭିଡ଼ିଓ ମୁଁ କଭର୍ କରିଛି। ଘରେ ତ କେହି ନାହାନ୍ତି, ଏକା ଏକା ଭଲ ଲାଗୁନି। ଯାହା କାମ କଲି, ଭିଡ଼ିଓ ଟିକେ କଲି। ଆଉ ଏଇଠି ଦିନର ତରକାରୀ କାଢ଼ିକି ରଖିଦେଇଛି, ଗରମ ଟିକେ କରିବି, ବାପ ପୁଅ ଆସିଲେ ଖାଇବେ। ମୋର ଆଉ ଖାଇବାକୁ କିଛି ଇଚ୍ଛା ନାହିଁ। ମୁଁ ଚା ଆଉ ରୁଟି ଟିକେ ଗରମ କରି ଖାଇ ଦେଇଛି, ଆପଣମାନେ ଦେଖିଲେ। ଏଇଠି ଆଳୁ, କୋବି, ବିନ୍, ପିଆଜ ଏମିତି ପକେଇକି ଟିକେ ଭାଜିଦେବି। ପିଆଜ ପକା ଭଜା ତ ମୁଁ ଖାଇବିନି, ଭାଜିଦେବି ଟିକେ ଗରମ ଗରମ ଭଜା। ଆଉ ଡାଲି ଭାତ ତାଙ୍କ ବାପ ପୁଅଙ୍କୁ ଦେଇଦେବି ଖାଇବା ପାଇଁକା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା, ରାତି ହେଇଗଲାଣି। ଆପଣମାନଙ୍କୁ ଶୁଭରାତ୍ରି। ଆପଣମାନେ ବହୁତ ଖୁସିରେ ରହିଥାନ୍ତୁ। ଆଉ କ'ଣ କରିବା, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଭଲ ଲାଗିଲେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା।